କୌଣସି କାରଣକୁ ନେଇକି 70 ବର୍ଷୀୟ ବୃଦ୍ଧା ମାନପୁର ସେତୁ ଉପରୁ ନଦୀକୁ ଡେଇଁ ପଡ଼ିଥିଲେ। ବର୍ତ୍ତମାନ ଯେହେତୁ ନଦୀରେ ପ୍ରଚଣ୍ଡ ସ୍ରୋତ ରହିଛି, ବନ୍ୟା ଜଳ ବର୍ତ୍ତମାନ ନଦୀରେ ଆସିଛି, ତ ନଦୀ ସ୍ରୋତରେ ସେ ଭାସି ଯାଉଥିଲେ। ତ ଯଦି କହିବା, ବର୍ତ୍ତମାନ ମରଣ ମୁଖରୁ ତାଙ୍କୁ ଉଦ୍ଧାର କରିଛନ୍ତି, ଦୁଇ ଜଣ ବ୍ୟକ୍ତି ଉଦ୍ଧାର କରିଛନ୍ତି, ଯିଏକି ଏଇ ନଦୀ ନିକଟରେ ଥିଲେ। ସେ ଘାଟିଆ ଜଣେ ଥିଲେ ଏବଂ ତାଙ୍କ ସହିତ ଜଣେ ସହଯୋଗୀ ଥିଲେ। ତ ସେ ବୃଦ୍ଧାଙ୍କୁ ଉଦ୍ଧାର କରିଛନ୍ତି। ତ ଆମେ ତାଙ୍କ ସହିତ ଆଲୋଚନା କରିବା। ତ ପ୍ରଥମେ କ'ଣ ଆପଣ ଖବର ପାଇଲେ ନା କ'ଣ?
ଆଜ୍ଞା, ମୁଁ ଏଠି ଛିଡ଼ା ହେଇଥିଲି ବନ୍ଧ ଉପରେ। ସେଠି ପୋଲ ଉପରେ ଲୋକ ଗ୍ୟାଦରିଂ ହେଇଗଲେ, ଲୋକ ବି ଚିଲେଇଲେ, କହିଲେ ଗୋଟେ ଲୋକ ବୁଡ଼ି ଯାଉଛି। ସେଥିପାଇଁ ମୁଁ ଯାଇକି ଦେଖିଲି ଗୋଟେ ଲୋକ ଭାସି ଭାସି ଆସୁଛି। ଆସି ମୁଁ ରଞ୍ଜନକୁ ଡାକିଲି, ରଞ୍ଜନ, ଗୋଟେ ଲୋକ ଭାସି ଯାଉଛି, ଚାଲ ଆମେ ତାକୁ ଉଦ୍ଧାର କରିକି ଆଣିବା। ସେ ଗଲାବେଳେ ସେ ଲୋକକୁ ସେ ଖଜୁରୀ ଗଛ ମୂଳେ ଥିଲେ, ମାନେ ପୁରା ବୁଡ଼ି ଯାଇଥିଲେ, ଏତିକି ବେକ ଥିଲା। ତାକୁ ଆମେ ଦୁଇ ଜଣ ଉଦ୍ଧାର କରିକି ଆଣୁ ଆଣିକି।
ତ ଯେତେବେଳେ ଉଦ୍ଧାର କରୁଥିଲେ ଆପଣଙ୍କୁ ଡର ଲାଗିଲାନି? ଏତେ ପ୍ରଚଣ୍ଡ ସ୍ରୋତ ଥିଲା।
ଶୁଣନ୍ତୁ, ଡର କ'ଣ? ଜଣ ମଣିଷ ବଞ୍ଚିବାକୁ ଗଲେ ଆମ ଜୀବନ ଚାଲିଗଲେ ବି ଚଳିବ, ସେଥିରେ କିଛି ନାହିଁ। ଆଉ ଯେଉଁ ଗୋଟିଏ ମଣିଷ ଜୀବନ ଉଦ୍ଧାର କରିବା ଦରକାର। ଜୀବନ ଗଲେ କ'ଣ ଅଛି? ଆଜି ମାନେ ଜନ୍ମ ପାଇଛୁ, ଦିନେ ନା ଦିନେ ମରିବୁ, ସେଥିରେ କ'ଣ ଅଛି? ବୁଝିପାରିଲେ?
ତ ଆପଣଙ୍କୁ ସେ ଖବର ଦେଲେ, ତ ଆପଣ ସେ ସମୟରେ କ'ଣ କରୁଥିଲେ ଆଉ ହଠାତ୍ କେମିତି ବାହାରିକି ଗଲେ?
ମୁଁ ହଠାତ୍ ଆସିକି ମୁଁ ଟିକେ ମାଛ ନେଇକି ଆସିଲି, ଯାଇଥିଲି ମାର୍କେଟ, ଆସିକି ଦେଇ ଘରେ ମୁଁ ଖାଇବାକୁ ବଇଛି। ଇଏ ମୋ ଭାଇ ଜଣକ ଯାଇକି ଡାକିଲେ। ଡାକିଲା ବେଳେ ମୁଁ ମୋର କ'ଣ କଲି, ହଠାତ୍ ଡଙ୍ଗାରେ ତ ଚାରିଆଡ଼େ ବନ୍ୟା ପାଣି ପାଇଁ ମୁଁ ବାନ୍ଧିକି ରଖିଛି, ତାକୁ ଖୋଲିବା ପାଇଁ ଟିକେ 10 ମିନିଟ୍ ଟାଇମ୍ ଲାଗିଲା ଆଜ୍ଞା। ମୁଁ ଖୋଲିକି ଆମେ ଟିକେ ଭୁଟୁ ଭୁଟି ଯେଉଁ ଇଞ୍ଜିନ୍ ଅଛି, ସେଇଥିପାଇଁ ଆମେ ଟିକେ ଚଲେଇକି ପଳେଇଲୁ।
ମୋ ନାଁ ଶ୍ରୀକାନ୍ତ ସାହୁ।
ଆଉ ଏଇ ହେଉଛି କଥା। ଯାଇକି ଯାଉ ଖୋଜାଖୋଜି କରିକି ଆଇଲୁ, କାହିଁକିନା ବନ୍ୟା ସୁଅ, ଆମେ ଗୋଟେ ମତ୍ସ୍ୟଜୀବୀ, ଆମେ ଚଲଉଛୁ, ଡଙ୍ଗି ଫଙ୍ଗି ଚଲଉଛୁ, ସେଇଥିପାଇଁ ଆମର ଅଭ୍ୟାସ ଅଛି।
ରଞ୍ଜନ।
ଯାହା ହଉ ସେ ଡାକିଲେ ବୋଲି ଭାଇ ଯାଇ ଯାହା ହଉ ସେ ଖଜୁରୀ ଗଛ ମୂଳେ ଆମେ ଭିତରେ ପଶିଥିଲେ, ତାକୁ ଉଦ୍ଧାର କରିଦେଲୁ।
କେତେ ସମୟ ଧରିକି ସେ ଖଜୁରୀ ଗଛ ମୂଳରେ ସେ ଝୁଲିକି ରହିଥିଲେ ଯେଉଁ ପାଣିରେ?
ମିନି ମିନି
ପାଣିରେ ଅନୁମାନ 20 ମିନିଟ୍ 15 ମିନିଟ୍ ହେବ, 15 ମିନିଟ୍ ଖଣ୍ଡ ହେବ। ପୋଲ ପାଖରୁ ନିହାତି 200 ମିଟର ଦୂରକୁ ସେ ଆସିକି ସେ ଖଜୁରୀ ଗଛକୁ ସେ ନଟାକୁ ଧରିକି ବୁଡ଼ିକି ରହି କେବଳ ଖାଲି ମୁଣ୍ଡ ଦେଖାଯାଉଛି, ବେକ ପାଖରୁ ମୁଣ୍ଡ ପର୍ଯ୍ୟନ୍ତ। ସେ ଗୋଟେ ସାଉଣ୍ଡ ଆସିଲା, ଆମେ ଖୋଜିଲା ଭିତରେ ମୁଁ କହିଲି ସୁଅଟା ସିଆଡ଼କୁ ଯାଉଛି, ମାନେ ସେଇଠି ସେ ଲୋକଟି ସେଇଆଡ଼କୁ ଯାଇଥିବ, ଇଆଡ଼କୁ ଆସିନଥିବ। ଯାହା ହଉ ସେ ଯୋଗକୁ ଆମେ ଦୁଇ ଜଣ ଦେଖିକି ତାକୁ ଧରିକି ଉଠେଇଦେଲୁ। ସରପଞ୍ଚ ବାବୁ ଆସିଲେ, ତାକୁ ନେଇଗଲେ ତାର ଫଟୋ।
ବୟସ କେତେ ହେବ ପାଖାପାଖି ସେ ମାଉସୀଙ୍କର?
ବୟସ
70 ବର୍ଷ ପ୍ଲସ୍ ହେବ?
60
70।
ହଁ,
60 70 ଭିତରେ ଆଉ।
ତାଙ୍କର ସେନ୍ସ ଥିଲା? ଆପଣ ଯେଉଁ ନେଇକି ଆସିଲେ ତାଙ୍କର ସେନ୍ସ?
ହଁ, ସେନ୍ସ ଥିଲା, ସେନ୍ସ ଥିଲା, କାଶୁଥିଲେ। ହଁ, ସେନ୍ସ ଅଛି ଟିକେ। ଯେତେବେଳେ ପଡ଼ିଛନ୍ତି ପାଣି ଟିକେ ପିଇ ଦେଇଛନ୍ତି ମୋତେ ଲାଗୁଛି, ଆଉ ତାପରେ ମେଡ଼ିକାଲକୁ ଯାଇଛନ୍ତି।
ତ ଡର ଲାଗିଲାନି ଆପଣଙ୍କୁ ଏଭଳି ଗୋଟେ?
ନାଇଁ, ଡର ତ ଲାଗିବ ନିଶ୍ଚୟ, ହେଲେ ଯାହା ବି ହେଲେ ତାକୁ ବଞ୍ଚିବାକୁ ପଡ଼ିବ। ତାର ଫେର ଗୋଟେ ଜୀବନ ଅଛି ନା ନାହିଁ?
ହୁଁ ହୁଁ ହୁଁ
ମଣିଷ ଜୀବନ ପାଇଛେ। ଆଉ ମୁଁ ଯେମିତି ଏ ନଈରେ ଆସିକି 20 ବର୍ଷ ହେଲା ମୁଁ ଅଛି, କାହିଁକିନା ମାଛ ଧରା ମୁଁ ବୋଟି କରିଛି, ମୋତେ ସୁବିଧା ଅସୁବିଧାରେ ଡାକି ଦିଅନ୍ତି। ଏମିତି ମଝିରେ ଥରେ ହେଇଥିଲା, ଗୋଟେ ଲୋକ ଗଳି ପଇଲା, ସେଟା ପାଗଳା ହଉ ଯାହା ହଉ, ତାକୁ ବି ସରପଞ୍ଚ ଫୋନ୍ କଲେ, ମୁଁ ବି ରାତି ଅଧରେ ଯାଇଥିଲି। ଯାହା ହଉ ଯୋଗୁ ସେ ବାଉଁଶ ପକେଇ ଉଠେଇ ଦେଇଥିଲେ। ଏଇ ହେଉଛି କଥା। ଯାହା ବି ହେଲେ ତ କରିବାକୁ ପଡ଼ିବ ନା, ଡର ଲାଗିଲେ ବି ସୁଦ୍ଧା ଆଉ କ'ଣ କରିବା?
ଡର ଲାଗିଲାନି ସେତେବେଳେ?
ଏଇ ହେଉଛି କଥା। ଆଉ ରଞ୍ଜନ କୁମାର ଦାସ।
ଆପଣଙ୍କ ନାଁ କ'ଣ? ଆପଣଙ୍କ ନାଁ?
ଶ୍ରୀକାନ୍ତ ସାହୁ, ବାବୁ ଡାକନ୍ତି।
ନିଶ୍ଚିନ୍ତ ଭାବରେ ଦେଖନ୍ତୁ, ମରଣ ମୁହଁରୁ ଜଣେ ବୃଦ୍ଧାଙ୍କୁ ଉଦ୍ଧାର କରିଛନ୍ତି ଶ୍ରୀକାନ୍ତ ଏବଂ ରଞ୍ଜନ। ତ ଏଇ ଦୁଇ ଜଣଙ୍କୁ ବର୍ତ୍ତମାନ ଯେହେତୁ ଗୋଟେ ବୃଦ୍ଧା ଲୋକଙ୍କୁ ଉଦ୍ଧାର କରିକି ତାଙ୍କ ଜୀବନ ବଞ୍ଚାଇଛନ୍ତି ଏବଂ ସାହସିକତାର ପ୍ରମାଣ ଦେଇଛନ୍ତି, ତ ବିଭିନ୍ନ ମହଲରୁ ବର୍ତ୍ତମାନ ପ୍ରଶଂସାର ସୁଅ ଛୁଟୁଛି। ଆଳିରୁ ବନମାଳୀ ସାହୁ।
ବାବା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।